ଏବେ ମୋ ପାଖରେ 2 ଗ୍ଲାସରେ ପାଣି ଅଛି ଆଉ ଦୁଇଥିରେ ବେଟାଡ଼ିନ୍ ମିଶା ହେଇଛି। ତା ସହିତ ମୋ ପାଖେ ଆମର ଅମୂଲ୍ୟ ହର୍ବର ସାବୁନ ଅଛି ଆଉ ଗୋଟେ ଡୋଭ୍ ସାବୁନ ଅଛି। ଏବେ ମୁଁ ଧୀରେ ଧୀରେ ଅମୂଲ୍ୟ ହର୍ବର ସାବୁନକୁ ବେଟାଡ଼ିନ୍ ମିଶାଇଛି ଯେଉଁ ପାଣିରେ, ମୁଁ ସେଥିରେ ପକାଉଛି। ଦେଖିବା ଇଏ କେମିତି ପ୍ୟୁରିଫାଏ କରୁଛି ଆଉ ଡୋଭ୍ ସାବୁନ କେମିତି ପ୍ୟୁରିଫାଏ କରୁଛି। ଏବେ ମୁଁ କ'ଣ କରୁଛି, ଧୀରେ ଧୀରେ ତା'ର ବାଇଟ୍ କରିକି କାଢ଼ିକି ତାକୁ ପକାଇଲି। ଏଇଟା ହେଉଛି ଆମର ଅମୂଲ୍ୟ ହର୍ବର ସାବୁନ ଆଉ ଇଏ ହେଉଛି ଡୋଭ୍ ସାବୁନ। ଏବେ ଡୋଭ୍ ସାବୁନକୁ ମୁଁ ସେଇ ପାଣିରେ ଧୀରେ ଧୀରେ ପକାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ପକାଇଲି, ଧୀରେ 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 ପକାଇଲି। ତାପରେ ମୁଁ ଏଟାକୁ ପାଣିରେ ମିକ୍ସ କରିବି। ଦେଖିବା ପାଣିକୁ କିଏ ଜଲ୍ଦି ପାଣି ସହିତ କିଏ ଭଲ ଭାବରେ ମିଶି ଯାଉଛି। ମୁଁ ଏହାକୁ ମିକ୍ସ କରୁଛି। ଏପଟେ ମିଶିଛି ଅମୂଲ୍ୟ ହର୍ବର ସାବୁନ, ଦେଖନ୍ତୁ। ଏପଟେ ଡୋଭ୍ ସାବୁନ ଯେମିତିକି ନାଲି ନାଲି ସେମିତି ଏକା ଅଛି। ମିଶାଉଛି ତାକୁ ଧୀରେ ଧୀରେ, ତଥାପି ସେ ଏପର୍ଯ୍ୟନ୍ତ ମିଶି ପାରିନି। ଏବେ ଦେଖନ୍ତୁ, ଇଏ ହେଲା ଆମର ଅମୂଲ୍ୟ ବାଥ୍ ସୋପ୍ ମିଶା ହେଇଥିବା ପାଣି, ଦେଖନ୍ତୁ ଆପଣ ଭଲସେ। ଆଉ ଇଏ ହେଉଛି ଡୋଭ୍ ମିଶା। ତ ଏବେ ଆପଣମାନେ ଜାଣିପାରୁଥିବେ ଯେ ଏଇ ଅମୂଲ୍ୟ ହର୍ବର ବାଥ୍ ସୋପ୍ କେତେ ବଢ଼ିଆ କାମ କରୁଛି କୀଟାଣୁକୁ ମାରିବାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ପିଓରଲି ନ୍ୟାଚୁରାଲ୍, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ତ୍ୱଚା ପାଇଁ ବହୁତ ବଢ଼ିଆ। ମୁଁ ଡୋଭ୍ ସାବୁନ ସହିତ ୟାକୁ କମ୍ପେୟାର କରି ଦେଖିବି।